ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ପାଗଟି ବି ଟିକେ ବହୁତ ଭଲ ହେଇଛି। ସକାଳେ କିଛି ବର୍ଷା ଟିକେ ପାଗ ଖରା ହେଇଛି, ଭଲ ଅଛି। ଆଜି ହେଉଛି ମୋ ଶାଶୁଙ୍କ ଶ୍ରାଦ୍ଧ। ତ ଶ୍ରାଦ୍ଧ ପାଇଁ ସକାଳର ସବୁ କାମ ସରିଗଲାଣି, ଗାଧୁଆ ପାଧୁଆ ସରିଗଲାଣି। ତ ହଜବେଣ୍ଡ ଯାଇଥିଲେ ହାଟକୁ। ତ ହାଟ ଆମର ହେଇସାରିଲାଣି, ପରିବାପତ୍ର ସବୁ ଆସିସାରିଲାଣି। ତ ରୋଷେଇବାସ ହେବ, ଖିଆପିଆ ହେବ। ଆଜି କ'ଣ ରୋଷେଇ ହେଉଛି ଆପଣମାନେ ଦେଖିବାକୁ ପାଇବେ। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲକୁ କେହି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆମର ଆଜି କ'ଣ ପରିବା ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ସକାଳ ଜଳଖିଆ ତ ଆଜି ପିଣ୍ଡ ପଡ଼ିନି, ତ ଜଳଖିଆ ବି ଆଜି କିଛି ଖିଆ ହେବନି। ଆମେ ପିଣ୍ଡ ପକାଇ ସାରିଲା ପରେ, ଯେହେତୁ ଆମ ଘରର ବଡ଼ ପୁଅ ବୋହୂ, ତ ପିଣ୍ଡ ପଡ଼ି ସାରିଲା ପରେ ହିଁ ଖାଇବୁ। ତ ମୋ ଶାଶୁଙ୍କର ପିଣ୍ଡ ତ ପଡ଼େନି, ଆମର ଶ୍ରାଦ୍ଧ ଭୁଜ ଟେକା ହୁଏ। ଯେହେତୁ ମୋ ଶ୍ୱଶୁର ଅଛନ୍ତି, ତ ଶ୍ୱଶୁର ବଡ଼ ମୁଣ୍ଡ ଥିଲେ ପିଣ୍ଡ ପଡ଼େନି। ଆମର ଗାଁରେ ଏଇ ନିୟମ ଅଛି, କାହା ଘରେ କେମିତି ଅଛି ମୁଁ କହିପାରିବିନି। ତ ସେଥିପାଇଁ ଆମର ଭୁଜ ଟେକା ହେବ। ତ ହଜବେଣ୍ଡ ଆସି ପହଞ୍ଚିଲେ, କଟକରେ ଡ୍ୟୁଟି ଯାଇଥିଲେ, କାଲି ରାତି 10ଟାରେ ଆସି ପହଞ୍ଚିଲେ। ତ ଆମେ ସକାଳୁ ଉଠିଲୁଣି, ଭୋର 5ଟାରୁ ଉଠିକି ସବୁ କାମରେ ଲାଗି ପଡ଼ିଛୁ। ଆଉ ପିଲାମାନେ ଖାଇଛନ୍ତି, କାଲି ରାତିର ରୁଟି ଥିଲା, ରୁଟି ଯାହା କରିକି ଦେଇଦେଇଛି, ସେମାନେ ଖାଇ ଦେଇଛନ୍ତି। ବାପାଙ୍କୁ ଟିକେ ଛତୁଆ ଗୋଳିକି ଦେଇଦେଇଛି, ସେ ଖାଇ ଦେଇଛନ୍ତି। ତ ବାକି ଆମେ ହଜବେଣ୍ଡଙ୍କର ମୋର ଆମେ କିଛି ଖାଇନୁ, ଖାଲି ଟିକେ ଚାହା ପିଇଛୁ। ଯେହେତୁ ଭୁଜ ଟେକା ହେବ, ଟେକା ସରିଲା ପରେ ଆମେ 2 ଜଣ ଯାହା ଖାଇବୁ। ତ ଚାଲନ୍ତୁ ଦେଖିବେ ଆଉ ମୁଁ କ'ଣ ସବୁ ପରିବା ଆମର ଆସିଛି ଆଉ କ'ଣ ସବୁ ରୋଷେଇ ହେବାକୁ ଯାଉଛି।
ଏଇନା ମୋ ସାୟା ଟେକି ଦେଇଛି, କ'ଣ କରୁଛୁ? ଆପଣ ଟେକି ସାୟା ଫାୟା ହେଇକି କରୁଛୁ
ଏଟା ପାଟ ପିନ୍ଧିକି ଆଇଲନି ନା? ନା, ଗୋଟେ ପାଟଟେ ପିନ୍ଧିକି ଆସିଥାନ୍ତ, ହେଇଥାନ୍ତା। କୁଆଡ଼େ ପୁଅ ବା ଏଠି ଠାକୁର ପୂଜା କରୁଛି। ଆଉ ପୁଅ କୁଆଡ଼େ ଯିବ? ପୁଅ, ପୁଅ ଲୋ, ଠାକୁର ପୂଜା କରୁଛୁ? ଓ କ'ଣ କହିଲ? ଆମର ଏଠି ସବୁ ପରିବାପତ୍ର କଟା ଚାଲିଛି। ଡାଲମା ହେବ, ଅରୁଆ ଭାତ, ଆମ୍ବ ଖଟା, ସରି, ଯେଉଁ ଆମ୍ବୁଲ ରାଇ, ଆଉ ଗୋଟେ କ'ଣ କଦଳୀ ଆଳୁ ଭଜା ହେବ। ତ ସେଥିପାଇଁ ସବୁ ପରିବାପତ୍ର ଆସିଛି। ମୁଁ ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ ବି ସବୁ ମାନେ କ'ଣ ଯେଉଁ ହାଟରୁ ଆସିଥିଲା, କିନ୍ତୁ ମନା କଲେ ଝୁଡ଼ୁଙ୍ଗ ଭାଜିବେନି ବୋଲି। ତ କଟାକଟି ସରିଯାଇଛି। ଏଠି ଆମ୍ବ କଟା ପାଇଁ, ଆମ୍ବୁଲ ରାଇ ପାଇଁ ଭୃସଙ୍ଗ ପତ୍ର, ଅଦା ଫଦା ସବୁ ରେଡ଼ି କରିକି, ଟମାଟର ଫମାଟର ସବୁ ପରିବାପତ୍ର କଟାକଟି ରେଡ଼ି ହେଇକି ଅଛି। ତ ବାସ୍ ରୋଷେଇ ଆୟୋଜନ ଆରମ୍ଭ। ତ ନନା ଆସି ସେତିକିବେଳେ ପହଞ୍ଚିଗଲେ ଠିକ୍ ଟାଇମ୍ରେ। ନନା ଆସିବା ଟାଇମ୍ରେ ହିଁ କରେଣ୍ଟ ପଳେଇଲା। ତ ଚାର୍ଜ ଲାଇଟ୍ ଲଗେଇକି ଆମର ଏଇଠି ପିଣ୍ଡ ପଡ଼ୁଛି। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗେ ତ please please like, share, comment କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଅରୁଆ ଭାତ ଆମର ହେଇସାରିଲାଣି। ତ ବହୁତ ହି ଲେଟ୍ ହେଇଯାଇଥିଲା। ତ ଚୁଲିରେ ଆମର ରୋଷେଇ ହେଉଥିଲା। ତ 2ଟା ବାଜିଗଲାଣି ବୋଧହୁଏ ରୋଷେଇ ସରୁ ସରୁ। ତ କଦଳୀ ଆଳୁ ଭଜା ହେଇସାରିଛି। ମୁଁ ଏଠି ଆମ୍ବୁଲ ରାଇ କରିଦେଇଛି। ଗ୍ୟାସ୍ରେ ହେଲା ଆମ୍ବୁଲ ରାଇ, କଦଳୀ ଆଳୁ ଭଜା, ବାକି ଡାଲମା ଆଉ ଭାତ ହେଲା ଚୁଲିରେ। ତ ଏଇଠି ଖେଚୁଡ଼ି ଟିକେ କରିଦେଇଛୁ, ମାନେ ଯେଉଁ ବାହାର ଘରେ ଦେଇ ପିଣ୍ଡରେ ଦେବା ପାଇଁ ଖେଚୁଡ଼ି କରିଦେଇଛି। ତ ଡାଲମା ଆମର ହେଇଯାଇଛି, ଅଧେ ଡାଲମା କାଢ଼ିକି ମୁଁ ରଖିଦେଇଛି। ତ ଏଇଠି ଆମର ଦେଖିପାରୁଥିବେ, ଏତିକି ସବୁ ରୋଷେଇ ଆଜି ଆମର ହେଇଛି। ବାକି କ୍ଷୀରି ଟିକେ କରିବାର ଥିଲା, କିନ୍ତୁ କରେଣ୍ଟ ରହିଲାନି ଯେହେତୁ ମୁଁ ଆଉ କ୍ଷୀରି ବି କଲିନି। ଅନ୍ଧାରରେ କରିବାକୁ ଇଚ୍ଛା ବି ହେଲାନି। ତ ଖାଇବା ପିଇବା ସବୁ ସରିଗଲା ପରେ ଏବେ ହେଉଛି ରାତି ଟାଇମ୍। ତ ଦିନର ଡାଲମା ସବୁ ବଳିଥିଲା, ଯାହାକୁ ଯେମିତି ଦେଇ ଦେଇଥିଲୁ। ଆଉ କିଛି ଥିଲା ତ ଭାବିଲୁ ରାତିରେ ଆଉ କ'ଣ ଖାଇବୁ, ତ ପୁରୀ ଦୁଇଟା ଦୁଇ ଯା ମିଶିକି ପୁରୀ ଛାଣି ଦେଉଛୁ। ତ ପୁରୀ ତରକାରୀ ମିଠା ଅଛି, ଖାଇଦେବୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।